ମହାକୁମ୍ଭରେ ବଢୁଛି ଭିଡ଼। ମାଘ ପୂର୍ଣ୍ଣିମା ପାଇଁ କୋଟି କୋଟି ଲୋକଙ୍କର ସମାଗମ ହେଉଛି। ଭିଡ଼ ଭିତରେ ହଜିଯିବାର ଆଶଙ୍କା ଥିବାରୁ ଲୋକେ ନିଜେ ସଚେତନ ହେଉଛନ୍ତି। ତେବେ ଦେଶୀ ଯୁଗାଡ଼ ବ୍ୟବସ୍ଥା କରିଛନ୍ତି। ପରିବାରର ମୁଖିଆ ଆଗରେ ତ୍ରିରଙ୍ଗା ଧରି ଭିଡ଼ରେ ଯାଉଥିବା ଦେଖିବାକୁ ମିଳିଛି। ଏଥିସହିତ ରଶିକୁ ପରିବାରର ସମସ୍ତ ସଦସ୍ୟମାନେ ଧରି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ସହଯୋଗୀ ସୁଶାନ୍ତ ବିଷୋୟୀ ଉପସ୍ଥିତ ରହୁଛନ୍ତି। ସୁଶାନ୍ତ, ଯେଭଳି ଭାବରେ ଭିଡ଼, ଇଏ ତ ଭିଡ଼ ମାନେ ଏଥିରେ ସୋରିଷ ପକାଇବାକୁ ମଧ୍ୟ ଜାଗା ନାହିଁ, ଯାହା ଦେଖିବାକୁ ମିଳୁଛି ଚିତ୍ର। ତ ଏଥିରେ ଗୋଟେ ଅଭିନବ ଉପାୟ ମଧ୍ୟ ଆପଣେଇଛନ୍ତି ଯୋଉ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯାଉଛନ୍ତି, ଦେଖିବାକୁ ମିଳୁଛି ଯେ ହଜିଯିବାର ଆଶଙ୍କା ମଧ୍ୟ ରହୁଛି, ଏଥିପାଇଁ ସେମାନେ ଅଭିନବ ପନ୍ଥା ଆପଣାଉଛନ୍ତି।
ଦେଖନ୍ତୁ ଦୁର୍ଗା, ଆମେ ମଧ୍ୟ ସେଠି ପାଖାପାଖି 10 ଦିନ ଥିଲୁ। ଇଏ ଯୋଉ ଭିଡ, ଆପଣ ମୋର ଦେଖନ୍ତୁ, ତାପରେ ଆମର ବସନ୍ତ ପଞ୍ଚମୀ ପଡିଲା, ଏବେ ମାଘୀ ପୂର୍ଣ୍ଣିମା, ଇଏ କୋଟି କୋଟି ଶ୍ରଦ୍ଧାଳୁ। ଆପଣ ଯେତେବେଳେ ଗୋଟେ ପରିବାରରୁ 10 ଜଣ କି 8 ଜଣ ଯାଉଛନ୍ତି ସଙ୍ଗମକୁ ସ୍ନାନ କରିବା ପାଇଁ, ସେତେବେଳେ ଏଇ ଭିଡ ଭିତରେ କିଏ ନା କିଏ ହଜିଯିବାର ଗୋଟେ ଭୟ ରହୁଛି ବା ଆଶଙ୍କା ରହୁଛି। ସେ ଯୋଉ ଭୟ, ଯଦି ବି ହଜିଗଲେ ଆପଣ ସେ ଭିତରୁ ମିଳିବା ବହୁତ କଷ୍ଟ। ତେଣୁକରି ଇଏ ଗୋଟେ ଯୋଉ କଥା କହୁଥିଲେ ଆପଣ ଦେଶୀ ଯୁଗାଡ଼, ଇଏ ପ୍ରକୃତରେ ଗୋଟେ ଦେଶୀ ଯୁଗାଡ଼। କାହିଁକି ନା ଆପଣ ଯଦି ରସିଟିକୁ ଧରିକି ସେମିତି ସମସ୍ତେ ଆଗ ପଛ ହେଇ ଯାଉଥିବେ, ତାହେଲେ ହୁଏତ କେହି ଭୁଲି ମାନେ ହାତ ଛାଡିଦବାର ଆଉ ସେଇ ଯୋଉ ଆଶଙ୍କାଟା ଥିଲା ସେଟା ଆଉ ରହିବନି। ବାକି ରହିଲା, ଯଦି ବି ଆପଣ ହଜିଗଲେ, ଯଦି ବି କୌଣସି ଭିଡରେ ଆପଣ ଫସିଗଲେ ବା ଭିଡରେ କୋଉଠି ଗୋଟେ ଅଟକିଗଲେ, ତାହେଲେ ଆପଣ ଯିଏ ଆପଣଙ୍କର ଯିଏ ମୁଖିଆ ଅଛନ୍ତି ବା ଯିଏ ସାମ୍ନାରେ ଯାଉଛନ୍ତି, ଆପଣ ଦେଖୁଛନ୍ତି ଭିଜୁଆଲରେ ସେ ଗୋଟେ ତ୍ରିରଙ୍ଗା ପତାକା ଧରିଛନ୍ତି। ଆପଣ କୋଉଠି ନା କୋଉଠି ସେଇ ଭିତରେ ଆପଣ ଧରିଦେବେ ଯେ ଆମର ଇଏ ପରିବାରର ସଦସ୍ୟ ହୁଅନ୍ତୁ ବା ଏ ଭାଇ ହୁଅନ୍ତୁ କି ବାପା ହୁଅନ୍ତୁ, ଏଇ ଜାଗାରେ ଅଛନ୍ତି, ମତେ ସେଇଠି ପହଞ୍ଚିବାକୁ ପଡିବ। ଇଏ ଆପଣ ଇଏ ଗୋଟିଏ ପରିବାର ନୁହେଁ। ଆପଣ ଆମେ ଯେତେବେଳେ ଦେଖୁଥିଲୁ, ଇଏ ତ ବହୁତ ସୁନ୍ଦର, ମାନେ ପ୍ରଶାସନକୁ ଆପଣ ସବୁବେଳେ ତ ନିର୍ଭର କରିପାରିବେନି। ତେଣୁକରି ଇଏ ଆପଣ ନିଜର ସୁରକ୍ଷା ପାଇଁ ଇଏ ଗୋଟିଏ ବନ୍ଦୋବସ୍ତ କହିଲେ ଚଳେ, ଦେଶୀ ଯୁଗାଡ଼ କହିଲେ ଚଳେ। ପ୍ରକୃତରେ ୟା ଦ୍ୱାରା ମଧ୍ୟ ସେମାନେ ବହୁତ ଲୋକ ହଜିବାରୁ ବଞ୍ଚି ଯାଉଛନ୍ତି।
ସୁଶାନ୍ତ, ଇଏ ତ ନିଜସ୍ୱ ପ୍ରଚେଷ୍ଟା, କିନ୍ତୁ ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି, ଯଦି କେହି ହଜିଯାଉଛି ସେମାନଙ୍କୁ କେମିତି ଖୋଜି ପାଇବେ, ଏନେଇ କିଛି ବ୍ୟବସ୍ଥା କରାଯାଇଛି କି? ଆପଣଙ୍କର ଅଭିଜ୍ଞତା କଣ ରହିଥିଲା ସେଠାରେ?
ହଁ, ତା ପାଇଁ ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଆପଣ ଯୋଉ ସଙ୍ଗମ ଘାଟରେ ଗୋଟେ ହଜିଲା ଖୋଜିଲା କେନ୍ଦ୍ର ଗୋଟେ ଖୋଲା ଯାଇଛି। ଆପଣ ଯିଏ ବି ହଜି ଯାଉଛନ୍ତି, ତାର ଛୋଟ ଛୋଟ ସବ୍ ହଜିଲା ଖୋଜିଲା କେନ୍ଦ୍ର ମଧ୍ୟ ସବୁ ସେକ୍ଟରରେ ରହିଛି। ମନେ କରାଯାଉ ପୁରା ସାରା ଯୋଉ ସଙ୍ଗମ ରହିଛି, ପୁରା ସଙ୍ଗମ ଠାରୁ ଯେତେ ପୁରା କୁମ୍ଭ ମେଳା ପରିସର ରହିଛି, ସମସ୍ତଙ୍କୁ ଡାକବାଜି ଯନ୍ତ୍ର ଗୋଟେ ଜାଗାରୁ ଅନ୍ୟ ସବୁକୁ ସଂଯୋଗ କରାଯାଇଛି। ମନେ କରାଯାଉ ଜଣେ ଲୋକ ସଙ୍ଗମରେ ହଜିଗଲେ, ତୁରନ୍ତ ତତ୍କ୍ଷଣାତ୍ ଯଦି ସିଏ ଆସିକିରି ଖବର କରୁଛନ୍ତି ବା ନିଜକୁ ହଜି ଯାଇଛି ବୋଲି ଦର୍ଶାଉଛନ୍ତି, ତାଙ୍କ ପରିବାର ଲୋକେ କୋଉଠି ଅଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଡାକବାଜି ଯନ୍ତ୍ରରେ ଆନାଉନ୍ସ ହଉଛି ଏବଂ ସିଏ ଯୋଉଠି ଥାଆନ୍ତୁ, ଯୋଉଠି ଥିବା କଥା ସେଇଠି ହିଁ ପାଖରେ ରୁହନ୍ତୁ। ଏବଂ ସବୁ ସେକ୍ଟରରେ ଯେହେତୁ ଛୋଟ ଛୋଟ ହଜିଲା ଖୋଜିଲା କେନ୍ଦ୍ର କରାଯାଇଛି, ତାଙ୍କୁ ସେଇଠି କୁହାଯାଏ ଯେ ଆପଣ ହଜିଲା ଖୋଜିଲା କେନ୍ଦ୍ରକୁ ଚାଲିଯାଆନ୍ତୁ ଏବଂ ସେଠୁ ଆମକୁ ସୂଚନା ଦିଅନ୍ତୁ ଯେ ଆପଣ କୋଉ ନମ୍ବର ସେକ୍ଟରରେ ଅଛନ୍ତି। ପ୍ରଶାସନ ବ୍ୟବସ୍ଥା କରିଛି, ପ୍ରଶାସନର ବ୍ୟବସ୍ଥା ମଧ୍ୟ ବହୁ ଅଂଶରେ କାର୍ଯ୍ୟକାରୀ ହେଉଛି, ଲୋକମାନଙ୍କୁ ନିଜ ଲୋକ ଯିଏ ହଜି ଯାଉଛି।
କିନ୍ତୁ ଲୋକମାନେ ନିଜେ ସଚେତନ ରହିବା ହିଁ ଭଲ ଏ ସ୍ଥାନରେ, କାରଣ ଏତେ ସଂଖ୍ୟାରେ ଭିଡ଼।
ନିଶ୍ଚିତ ଭାବରେ ଲୋକ ସଚେତନ ହେଲେ ହିଁ ଆପଣ ଆପଣଙ୍କ ପରିବାର ଲୋକ ପାଖରୁ ବିଛୋଡି ବା ଛାଡିକି କେମିତି ନ ଯିବେ ବା ହଜି ନ ଯିବେ, ସେଥିପାଇଁ ପ୍ରଥମେ ଆପଣ ଆପଣଙ୍କ ସୁରକ୍ଷା ବ୍ୟବସ୍ଥା ବା ଆପଣଙ୍କ ପଦକ୍ଷେପ ନେବା ଉଚିତ। ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ପରିବାର କେତେ ସୁନ୍ଦର ଭାବରେ ସିଏ ତାଙ୍କ ମାନେ ତାଙ୍କ ସ୍ତ୍ରୀ ଲୋକମାନେ ଅଛନ୍ତି, ଛୋଟ ପିଲା ଅଛନ୍ତି, ବୟସ୍କ ଅଛନ୍ତି, ସେ ରସିଟିକୁ ଧରିକି ଯାଉଛନ୍ତି। ସେ ରସିକୁ ଧରିକି ଯିବା ଅର୍ଥାତ୍ ଏ ରସିରୁ ଯିଏ ଛାଡିବ ସେ ହଜିଯିବ।
ନିଜେ ସଚେତନ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ, ଏ ଉଦାହରଣ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।